ଗୋଟିଏ ଗଛ ମୂଳରେ ବସିଥିବା ଚାଷୀଙ୍କ ପରିବାରକୁ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ନାତୁଣୀଙ୍କର ମୃତ୍ୟୁ ଓ ନାତି ଏବଂ ଆଈ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ କୁଲଢିଆ ଜୟପୁର ରାସ୍ତାରେ ଗୋଟିଏ ଚାଷୀଙ୍କ ପରିବାରର ଲୋକମାନେ କାମ ସାରି ଗଛ ମୂଳରେ ବସି ଭାତ ଖାଉଥିଲେ। ହେଲେ ସେହି ସମୟରେ ସୁଲାଇପାଟ ଆଡ଼ୁ ହଠାତ୍ ଦ୍ରୁତ ଗତିରେ ଏକ ବାଇକ୍ ଆସି ସେମାନଙ୍କୁ ଧକ୍କା ଦେବା ଫଳରେ ଏକ 2 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା ଏବଂ ତାର ଭାଇ ଓ ଆଈ ବୁଢ଼ୀକୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ସୁଲେଇପାଟ ପୋଲିସ 82/21ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି।
ଆମେ ବିଲରେ କାମ କରୁଥିଲୁ ଛୁଆ ତ ଆମେ ଗୋଟେ କୁଡ଼ି ଗଛ ତଳେ ଆମେ ଭାତ ଖାଇସାରିକି ମୋ ଖୁଡ଼ି ଖୁଆଉଥିଲା।
ଆଚ୍ଛା।
ସେତେବେଳେ ଗୋଟେ ସେ ସୁଲେଇପାଟ ଆଡ଼ୁ ଆସିଲା ବାଇକ୍ ଗୋଟେ, ମାନେ ତିନି ଜଣ ଯାକ ଆକ୍ସିଡେଣ୍ଟ କରିଦେଲା ଯେ ମୋ ସାନ ଝିଅଟାକୁ ସେଠି ନେଇ ଏକ୍ସପାୟାର କରିଦେଲା। ଦୁଇ ଜଣଙ୍କ ସ୍ଥିତି ବହୁତ ଖରାପ ଆଜ୍ଞା। ଆମ ପିସି ତ ଏଇନା ବାରିପଦା ରେଫର କରିଦେଇଛନ୍ତି, ଆଉ ମୋ ବଡ଼ ପୁଅ ଏଠି ଅଛି
ସେ ବି ଗୁରୁତର ଅଛି?
ସିଏ ବହୁତ ଗୁରୁତର, ମାନେ ବହୁତ ଆଘାତ ହେଇଛି।
ଧରା ପଡ଼ିଲା ନାଇଁ? କିଏ ଟିକେ ଥିଲା? ବାଇକ୍ କ'ଣ ଥିଲା? ବାହାରିଆ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।